ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ପନିର୍ କୁରକୁରେ, ଯାହାକି ପିଲା ବଡ଼ ସମସ୍ତଙ୍କର ଫେଭରେଟ୍ ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆପଣ ଏହାକୁ ଘରେ ଅତି ସହଜରେ ମାର୍କେଟ ଭଳି ପନିର୍ କୁରକୁରେ ବନେଇ ପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦେଖେଇ ନେଉଛି କେତେ କ୍ରିସ୍ପି ବନିଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ପନିର୍ କୁରକୁରେ ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର୍ ନେଇଛି। ପ୍ରଥମେ ଏହାକୁ ଆମେ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ବେଶୀ ଛୋଟ ରଖିବେନି, ପନିରକୁ ମିଡ଼ିୟମ୍ ହିଁ କାଟି ନେବା। ସବୁ ପନିରକୁ ଆମେ କାଟିଲା ପରେ ଗୋଟେ ବାଉଲ୍ ନେବା। ବାଉଲରେ ପ୍ରଥମେ ଆମେ ସେଥିରେ 3 ଚାମଚ ମଇଦା ଦେବା, 3 ଚାମଚ କର୍ଣ୍ଣଫ୍ଲୋର୍, ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଅଦା ରସୁଣ ପେଷ୍ଟ। ଭଲସେ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇ ବେଟରକୁ ଗାଢ଼ା ବନେଇ ନେବା। ବେଶୀ ପତଲା ରଖିବେନି, ବେଟରକୁ ଗାଢ଼ା ହିଁ ରଖିବେ। ସେଥିରେ ଆମେ ଏଠି ମୁଁ କର୍ଣ୍ଣଫ୍ଲେକ୍ସ ନେଇଛି। କର୍ଣ୍ଣଫ୍ଲେକ୍ସକୁ ହାତରେ ଭଲସେ ଆମେ ଗୁଣ୍ଡ କରିନେବା। ସେ ବେଟରରେ ଆମେ ପନିରକୁ ପକାଇକି ଡିପ୍ କରିକି ଆମେ କର୍ଣ୍ଣଫ୍ଲେକ୍ସକୁ କୋଟିଂ କରିବା। ଦେଖନ୍ତୁ, ମୁଁ ଏଠି ଦେଖେଇ ନେଉଛି। ସବୁ ପନିରକୁ ଆମେ ଏମିତି ହିଁ ଡିପ୍ କରିକି କର୍ଣ୍ଣଫ୍ଲେକ୍ସରେ ଗୋଳେଇ ନେବା। ଯଦି କର୍ଣ୍ଣଫ୍ଲେକ୍ସ ନାହିଁ, ତାହେଲେ ଆପଣ ବ୍ରେଡ଼୍ କ୍ରମ୍ବ ବି ନେଇପାରିବେ। ଏଠି ହେଇଗଲା ସବୁ। ଏହାକୁ ଆମେ ଛାଣି ନେବା। ଛାଣିବା ପାଇଁ ଗୋଟେ କଢ଼େଇରେ ତେଲ ନେବେ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ପନିରକୁ ପକାଇଦେବା। ମିଡ଼ିୟମ୍ ଗ୍ୟାସ୍ରେ ଆମେ ଦୁଇ ସାଇଡ଼କୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଅଧା ହେଇ ଆସିଲାନି। ଦୁଇ ସାଇଡ଼କୁ ଆମେ 2ରୁ 3 ମିନିଟ୍ ଭଲସେ ଫ୍ରାଏ କରିବା। ଦୁଇ ସାଇଡ଼୍ ଭଲସେ କ୍ରିସ୍ପି ହେଇଗଲାନି, ବାହାର କରିନେବା। ବାକି ଥିବା ସବୁ ପନିରକୁ ଆମେ ଏମିତି ହିଁ ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।